ପ୍ରଥମେ ଦ୍ୱାର ଫିଟେଇ ଆମେ ମନ୍ଦିର ଭିତରେ ପ୍ରବେଶ କଲେ ଆମ ସହିତ ଆଉ ଚାରିଜଣ ସହଯୋଗୀ ସେବକ ପ୍ରବେଶ କରିଥାନ୍ତି। ସେ ହେଲେ ଭିତରସ୍ଥ ମହାପାତ୍ର, ଭଣ୍ଡାର ମେକାପ, ପ୍ରତିହାରୀ, ଅଖଣ୍ଡ। ପ୍ରଥମ କାମ ହେଲା ଆମକୁ ମଙ୍ଗଳ ଆଳତି। ମଙ୍ଗଳ ଆଳତି ପାଇଁ ସୁନା କାଠି ଦେଇ ସେ ମଙ୍ଗଳ ଆଳତି କରାଯାଏ। ସେଇଟା ଆମ ମାରପତ୍ର ଥାଏ, ଆଉ ବଟା ଥାଏ, ରୂପାର ବଟା, ଏସବୁ ଦେଇ ସେଇଟା ମଙ୍ଗଳ ଆଳତି କରାଯାଏ। ବିଭିନ୍ନ ପ୍ରକାର ବାସନ ସବୁ ଅଛି, ସେ ପାତ୍ର ସଜ ତାକୁ କୁହାଯାଏ। ଏଇଟା 31 ମୂର୍ତ୍ତି ପାତ୍ର ସଜ, ଯେଉଁଟାକି ମହାପ୍ରଭୁଙ୍କୁ ସମର୍ପିତ କରାଯାଏ ଷୋଡ଼ଶ ଉପଚାର ପୂଜାରେ, ସେଗୁଡ଼ା ବ୍ୟବହାର କରାଯାଏ। ସେଗୁଡ଼ା ସବୁ ଆମର ମାରଫତରେ ଥାଏ। ଜୟ ଶ୍ରୀ ଜଗନ୍ନାଥ। ମୁଦଲି ସେବା ସମ୍ପର୍କରେ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ଆମର ମୁଦଲି ସେବାଟା ହେଲା ପାରମ୍ପରିକ ସେବା ଆଉ ବଂଶାନୁକ୍ରମିକ ସେବା। ଏଇଟା ପ୍ରମୁଖ ସେ ଦାୟିତ୍ୱ ଆମକୁ ଦିଆଯାଇଛି। ସେ ପ୍ରମୁଖ ସେବାରେ ପ୍ରଥମେ ଦ୍ୱାର ଫିଟା, ପ୍ରଥମ ଯେଉଁ ଆମେ କୁହାଯାଏ ଆଦ୍ୟନ୍ତ ସେବକ, ଆଦି ଆଉ ଅନ୍ତ। ଆଦି ଅର୍ଥାତ୍ ପ୍ରଥମେ ଦ୍ୱାର ଫିଟେଇ ଆମେ ମନ୍ଦିର ଭିତରେ ପ୍ରବେଶ କଲେ ଆମ ସହିତ ଆଉ ଚାରିଜଣ ସହଯୋଗୀ ସେବକ ପ୍ରବେଶ କରିଥାନ୍ତି। ସେ ହେଲେ ଭିତରସ୍ଥ ମହାପାତ୍ର, ଭଣ୍ଡାର ମେକାପ, ପ୍ରତିହାରୀ, ଅଖଣ୍ଡ। ଏବଂ ପ୍ରତ୍ୟେକଙ୍କର କାମ ଥାଏ। ଆମେ ପ୍ରଥମେ ଚାବି ଖୋଲି ପଶିଲେ ଭିତରସ୍ଥ ମହାପାତ୍ରଙ୍କ ଉପସ୍ଥିତିରେ ଚାରିଟା ଦ୍ୱାର ଆମକୁ ଖୋଲିବାକୁ ପଡ଼େ। ଗୋଟେ ହେଲା ଦକ୍ଷିଣ ଦ୍ୱାର, ଆଉ ଗୋଟେ ହେଲା ଜୟବିଜୟ ଦ୍ୱାର, ଆଉ ଗୋଟେ କଳାହାଟ ଦ୍ୱାର। କଳାହାଟ ଦ୍ୱାରଟା ହେଲା ସିଂହାସନ ଲାଇକିରେ ଯେଉଁ ଦ୍ୱାରଟା, ସେଟା ସେଇ ଦ୍ୱାର ହେଲା କଳାହାଟ ଦ୍ୱାର। ସେ ଦ୍ୱାର ଖୋଲି ଆମେ ଭିତରେ ଏଇ ପ୍ରଥମେ ସର୍ବପ୍ରଥମେ ଏଇ ଚାରିଜଣ ସେବକ ଆମେ ପଶିଥାଉ। ତାପରେ ଅନ୍ୟ ସେବକମାନେ ପଶି ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରନ୍ତି। ସେ ଖୋଲିଲା ପରେ ପ୍ରଥମ କାମ ହେଲା ଆମକୁ ମଙ୍ଗଳ ଆଳତି। ମଙ୍ଗଳ ଆଳତି ପାଇଁ ସୁନା କାଠି ଦେଇ ସେ ମଙ୍ଗଳ ଆଳତି କରାଯାଏ। ସେଇଟା ଆମ ମାରପତ୍ର ଥାଏ, ଆଉ ବଟା ଥାଏ, ରୂପାର ବଟା, ଏସବୁ ଦେଇ ସେଇଟା ମଙ୍ଗଳ ଆଳତି କରାଯାଏ। ତାପରେ ସକାଳ ଧୂପରେ ଯେଉଁ ଏଇଟା 31 ମୂର୍ତ୍ତି ପାତ୍ର ସଜ, ଯେଉଁଟାକି ମହାପ୍ରଭୁଙ୍କୁ ସମର୍ପିତ କରାଯାଏ ଷୋଡ଼ଶ ଉପଚାର ପୂଜାରେ, ସେଗୁଡ଼ା ବ୍ୟବହାର କରାଯାଏ। ସେଗୁଡ଼ା ସବୁ ଆମର ମାରଫତରେ ଥାଏ, ଆମେ ତାକୁ ଦଉ। ଏବଂ ସକାଳ ଧୂପ ସରିଲା ପରେ କେବଳ ସେତିକି ନୁହେଁ, ଦ୍ୱିପହର ଧୂପରେ ମଧ୍ୟ ଅନୁରୂପ ବ୍ୟବସ୍ଥା, ଆଉ ସନ୍ଧ୍ୟା ଧୂପରେ ମଧ୍ୟ ଅନୁରୂପ ଭାବେ ଆଉ ତିନିଟା ପଦାର୍ଥ ଲାଗେ। 31 ବାଦ 34 ମୂର୍ତ୍ତି ଲାଗେ ସନ୍ଧ୍ୟା ଧୂପରେ। ଏହା ବ୍ୟତୀତ ସନ୍ଧ୍ୟା ଆଳତିରେ ମଧ୍ୟ ଆମର ଗୋଟେ ଗିନା ବଟା ଦରକାର ହୁଏ, ସେଇଟା ଦେଇଥାଉ। ଶେଷକୁ ସବୁ କଲା ପରେ ପହଡ଼ କରିକିରି, ପହଡ଼ ହେଲା ପରେ ସବୁ ଅନ୍ଧାର ହେଇଯାଏ ଭିତର, ଗୋଟେ ଦୀପ ଆମକୁ ଦିଆଯାଏ। ସେ ଦୀପରେ ଛେରା ପକାଇ ପକାଇ, ଛେରା ଅର୍ଥାତ୍ ଚନ୍ଦନ ଛିଞ୍ଚି କଳାହାଟ ଦ୍ୱାର ପାଖରୁ ଭିତର କାଠ ବାହାର ପର୍ଯ୍ୟନ୍ତ ଆସିବୁ, ଛେରା ପକାଇ ପକାଇ ସେପରେ ଦ୍ୱାର ବନ୍ଦ କରିବୁ। ଏପଟେ ଦ୍ୱାର ବନ୍ଦ କଲା ପରେ ଆମର ସେବା ସମାପ୍ତ ହୋଇ ସେଇ ଚାବି ନେଇକରି ଆସିବୁ ଆମେ। ତା ପରଦିନ ସକାଳୁ ଆମେ ଦ୍ୱାର ଫିଟେଇବୁ। ଦ୍ୱାର ଫିଟେଇକିରି ଯେଉଁ ବାସି ପାଣିଆ ଥିବ ତାକୁ ଆମେ ଆମର ଦାୟିତ୍ୱ ହସ୍ତାନ୍ତର କରିବୁ। ଏ ହେଲା ମୁଦଲ ସେବାର ପ୍ରଥମ କଥା।